କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ସତ୍ୟସାଇ ବାବାଙ୍କର 94ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଧର୍ମଗଡ଼ ସତ୍ୟସାଇ ଭକ୍ତଙ୍କ ଦ୍ୱାରା ରକ୍ତଦାନ ଶିବିର ହେବା ସହିତ ଆଜି ପ୍ରାତଃରେ ବାବାଙ୍କ ଭଜନ ଗାନ କରିବା ସହ ସହର ପରିକ୍ରମା କରିଥିଲେ। ପରେ ପରେ ସତ୍ୟସାଇ ସମିତି ତରଫରୁ ନିରୀହ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ ଓ ଦୁଇ ପ୍ରହରରେ ଭୋଗ ଦେଇ ନାରାୟଣ ସେବା କରିଥିଲେ। ଅଞ୍ଚଳରେ ଥିବା ସମସ୍ତ ଦୁଃଖୀ ଗରିବଙ୍କୁ ଆଣି ମାନବ ସେବା ହିଁ ନାରାୟଣ ସେବାର ପରିଚୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଧର୍ମଗଡ଼ ସହରର ବିକାଶ କଲେଜର ଛାତ୍ରଛାତ୍ରୀ ସମସ୍ତେ ଆସି ସହଯୋଗ କରିଥିଲେ।
ଜନ୍ମ ଦିବସଟା ଆମର ଅକ୍ଟୋବର 20 ତାଙ୍କର ଅବତାର ଦିବସ ଥିଲା ଏବଂ ଅକ୍ଟୋବର 20ରୁ ଆଜି ନଭେମ୍ବର 23, 94 ଦିନ କଣ୍ଟିନ୍ୟୁଅସଲି ଆମେ ସେ ଜନ୍ମଦିନକୁ ଅପେକ୍ଷା କରିଥିଲୁ ଆଉ 94 ଦିନ କଣ୍ଟିନ୍ୟୁଅସ୍ ଭଜନ ରଖିଥିଲୁ। ଆଉ ବାବାଙ୍କର ଏଇଟା ହେଉଛି ମହାନ ଉଦ୍ଦେଶ୍ୟ, ମାନବ ସେବା ମାଧବ ସେବା। ତେଣୁ ଆଜି ଆମର ଦୀନ ଦରିଦ୍ର ଦୁଃଖୀ ସମସ୍ତଙ୍କୁ ଆମର ଅନ୍ନ ସହିତ କମ୍ବଳ ବଣ୍ଟନ ହେଉଛି। ଆଉ ଆମର ସଂଗଠନରେ ବିଭିନ୍ନ ଭଜନା ମଣ୍ଡଳୀରେ ରକ୍ତଦାନ ବି ଦିଆଗଲା। ତାପରେ ମାନେ ପଶୁ ଚିକିତ୍ସା ବି ଚାଲିଛି, ସିଲେଇ ଶିଖା ଚାଲିଛି। ଆଉ ପ୍ରତ୍ୟେକ ଜିନିଷ ଭଗବାନଙ୍କର ମାନେ ମାନବ ସେବା ମାଧବ ସେବାକେ ଆମେ ଟୋଟାଲି ମାନେ ଗୁରୁତ୍ୱ ଦେଉଛୁ। ଆଉ ଗୋଟେ ପଥ ଆମ ସଂଗଠନରେ ସର୍ବଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିଛି ନାହିଁ। ମଣିଷ ଜାତି ହେଉଛି ଗୋଟେ ଜାତି ଏବଂ ସେ ଗୋଟେ ଜାତି ହିସାବରେ ମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ପୁରା ହୋଲ୍ ଟାଉନ୍ ଆଜି ସମସ୍ତେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିକରି ଆମର ଜାଗାରେ ଭାଗ ନେଇଛନ୍। ତେଣୁ ଆମର ଭଗବାନଙ୍କର ଯେଉଁ ଗୋଲ୍ ଥିଲା, ଲକ୍ଷ୍ୟ ଥିଲା, ତାହା।
ଆମେ ହେଉଛୁ ଆକାଶ କଲେଜ, ଧର୍ମଗଡ଼ ଆକାଶ କଲେଜର ଛାତ୍ରଛାତ୍ରୀମାନେ। ଆଉ ଆମେ ଆଜି ବାବାଙ୍କ 94 ବର୍ଥଡେରେ ଯୋଗଦାନ କରିବାକୁ ଆସିଛୁ। ଆଉ ଆମ କଲେଜ ତରଫରୁ ଆମେ ଯେତିକି ସହଯୋଗ ଦେବା କଥା, ଆମେ ସେତିକି ଶୃଙ୍ଖଳାର ସହ ସହଯୋଗ କଲୁ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।